ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ଆଉ ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଯେନ୍ଟାକି ଟାଇମ୍ ହେଲାନ 9, ଆଉ ମୁଇଁ ଆସିଛେଁ ଉପରକେ କପଡ଼ା ଲତା ଶୁଖି। ତ ମୁଇଁ ଇନ ପାଉଚ୍ରେ ଟିକେ ବସିଛେଁ। ଆମର ବାଲ୍ଟିନ୍ଟା ଅଛି ଉପରେ, ନୁହେଁ ଶୁଖାବାର୍ ତେଲ୍ ଦିଶୁଥିବା ଆପଣମାନଙ୍କୁ। ତ କପଡ଼ା ଲତା ନୁହେଁ ଶୁଖାବାର୍ ତେଲ୍ ପହଲା ଉପରକେ ଚଢ଼ଲି କି ମୋତେ ଅଥା ଲାଗଲା, ତ ମୁଇଁ ଇନ ଟିକେ ବସି ନେଇଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛେଁ, ଆମେ ସମସ୍ତେ ଭଲସେ ଅଛୁଁ। ଆଉ ଆମର୍ ଉପରେ ଇହାଦେ କାଣା ଗୁଟେ ଜଗା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଏତ୍କି ଉପରେ ଜଗା ହେଇଛେ, ବାକି ପେନ୍ ଦେବାଟା କିନି ବହୁତ ମୁସ୍କିଲ୍ ଏ। ଦିନକ ଥରେ ପେନ୍ ଦେଲେ ବି ଯେ ପେନ୍ ଦେବା ଅଥା ହେଇଯିବା। ବାକି ଆମର୍ କାମ କରା ପିଲାମାନଙ୍କୁ ଆମେ ଦେଇ କରସୁଁ ପେନ୍, ଆଉ ନିଜେ ହେତ୍କି କାଣା ବୁହି କରି ଦେଇ ନାଇଁ ହୁଏ ଚଢ଼େଇ କରି। ତ ଆମର୍ ଇ ମଝିରେ ଲାଗିଛି ଯେନ୍ଟାକି ସିଣ୍ଟେକ୍ସ ଟାଙ୍କି, ସେନ ପାଏନ୍ ନେଇକରି ଉପରେ ପୁରା ଦଉଛନ୍ ପାଏନ୍। ଆଉ କାଣା ଜଗା ହେଇଛି ଯେ ମୁଇଁ ଉପରେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଟିକେ ବସି ପକେଇଛେଁ। ଆଉ ଉପରକେ ଚଢ଼ଲେ କିନି କେତନି ଟିକେ ଅଥା ଲାଗ୍ସି। ତ ଆପଣମାନଙ୍କର ସାଙ୍ଗେ ଟିକେ ଫାଷ୍ଟରୁ କଥା ହେଇ ନେସି। ଆଉ ଖରାନ ଟିକେ ସକାଳର ଖରା ନା, ସକାଳୁ ମୁଇଁ ଖରା ନା ପାଇଥେଇନ, ତ ଟିକେ ଖରାନ ବସଲେ ଭଲ୍ ଲାଗ୍ବା ବୋଲି ଭାବଲି। ଆଉ ରନ୍ଧାବଢ଼ା କିଛି ବି ଷ୍ଟାର୍ଟିଂ ନୁହେଁ କରେ। ଆଉ ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ବଢ଼ିଆ ରେସିପିଟେ ସେୟାର କରମି। ବହୁତ କମ୍ ଟାଇମ୍ରେ ଆଉ ବହୁତ ବଢ଼ିଆ ଛୋଟ ରେସିପି ଏ, ଯେନ୍ଟାକି ଭଲ୍ ଲାଗ୍ସି, ବହୁତ ଟେଷ୍ଟି, ସେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ନାନୀ କିନି ଆସିକରି କପଡ଼ା ଲତା ଇହାଦେ ସେ ଶୁଖେଇକରି ଗଲେନ। ବାକି ମୁଇଁ ଇହାଦେ ପଛେ ଆଇସି ବଇସେ, ମୋତେ ଅଥା ଲାଗୁଥିଲା। ବାବୁକେ ମୁଇଁ ଫେର୍ ଖୁଆ ପିଆ କଲି, ତ ତା ରୁଟି ତରକାରୀ କାଣା କାଣା ଖୁଆଲି ତାହାକି। ବାବୁକେ ଖୁଆବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି, ସେ ବହୁତ ସୁସ୍ତା ସୁସ୍ତା ଟିକେ ଖାଏସି। ତ ତାର୍ ଖାନା ପିନା ସରିଲା, ସେ ବୁଲିଗଲା। ତାରପରେ ମୁଇଁ ବି ନାସ୍ତା ପତର ଟିକେ କରି ପକାଲି। ଆଉ ମୁଇଁ ଆସିଛେଁ ଉପରକେ, ଯେନ୍ଟାକି କପଡ଼ା ଲତା ଶୁଖି। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍ ବେଲେ କିନି ମୋର୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ କିନି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନଉନ୍ ଆଉ ଲାଇକ୍ ଗୁଟେ ଗୁଟେ କରିନଉନ୍। ଲାଇକ୍ କରବାର୍ କେ ତ ଆପଣମାନଙ୍କୁ କିଛି ପଇସା ପତ୍ର ନା ପଡ଼ବାର୍। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ଆଉ ଆପଣମାନେ ଭୁଲି ଯାଉଛନ୍ ଭିଡ଼ିଓରେ ଲାଇକ୍ କରବାର୍ ଲାଗି। ମୁଇଁ ଆପଣମାନଙ୍କୁ ପ୍ରାୟ ସବୁବେଲେ ସୋର୍ କରଉଛେଁ, ଫେର୍ ବି ଆପଣମାନେ ଭୁଲି ଯାଉଛନ୍। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଛୋଟେ ରେସିପି ହେ ବାକି। ତ ମୁଇଁ ଯାଏସି କପଡ଼ା ଲତା ଶୁଖାମି, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ତଲକେ ଗଲେ ପରେ କଥା ହଉଛେଁ। ଆଉ ଟିକେ ବସ୍ମି ବଲୁନ୍ ତ ଖରାନ ଉପରେ ଟିକେ ଭଲ୍ ଲାଗୁଛେ। ପଛେ ରନ୍ଧା ବଢ଼ା ପଛେ କର୍ମି। ଆଉ ରନ୍ଧା ବଢ଼ାର ହେତ୍କି ହରବର ବି ମୋର୍ ନାଇଁନ, ଟିକେ ଲେଟ୍ରେ ରାନ୍ଧିଲେ ବି ଚଲ୍ବା। ତ 10 ବଜେ ଷ୍ଟାର୍ଟିଂ କର୍ମା, ବାକି ଇହାଦେ ଟାଇମ୍ ତ ହେଇଛେ 9। ଇନୁ ମୁଇଁ ଘା ଟିକେ ବସ୍ମି, ତାରପରେ କପଡ଼ା ଲତା ଶୁଖାମି ଆଉ ତଲକେ ଯିମି। ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେ ରେସିପିଟା ବି ସେୟାର କର୍ମି। ଆଉ ଆଜି ଆମର୍ ବାବୁ ବି ଯିବା ପହଲା କରି, ଯେନ୍ଟାକି ସ୍କୁଲ ବଲସିନ ଅଙ୍ଗନବାଡ଼ି ଯିବା। ପଢ଼ି ତ ନାଇଁ ଯାଏ, ବାକି କିନି ତାହାକେ ସ୍ୱେଟର୍ କାଣା କାଣା ଦେବେ, ତ ସେଥିର୍ଲାଗି ସେ ଯିବା। ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖାମି। ଆଉ ଆଜି ମୋର୍ ବେଟା ସ୍କୁଲ ଯିବା, ତ ମତେ ବି ଆଜି ତ ବହୁତ ଖୁସି ଲାଗୁଛି। ବାକି ପଢ଼ି ଯାଉ କି ନାଇଁ ଯାଉ, ଯାହା ବି ହଉ, ସ୍କୁଲ କି ସେ ଜାଗାନିକି ପହଞ୍ଚିବା ତ ବେଲେ ଆଜ୍ ତାର୍ ଲାଗି ଗୋଟେ ନୂଆ କଥା ବୋଲସିନ। ଆଉ ସେ କିନି ସକାଲୁନ ବହୁତ ଔଷଧ ହେଇଯାଉଛି। ଆଉ ସେ ଆଜ୍ ପୁରା 6 ବଜେନ ଉଠଲାନ, ମାଗୋ ମୋତେ ଜଲ୍ଦି ବ୍ରସ୍ କର, ଆମେ ସ୍କୁଲ ଯିମି ବୋଲୁଛେ। ମୁଇଁ ତ ସେଟା ବି ଆପଣମାନଙ୍କର ସାଙ୍ଗେ ଦେଖାମି ଆଉ ସେୟାର କରମି। ବାକି କିନି ମୁଇଁ ଯିବାଟା କହି ନା ପାରେ, ମୁଇଁ ସେ ଜାଗା ନିକି ନାଇଁ ଯିବାର୍ ଲାଗୁଛି, ଟିକେ ଧୁରିଆ ପଡ଼୍ସି ନା, ବେଲେ ମୁଇଁ କିନି ହଦରି ଦଉଛେଁ ଯିବାର୍ ଲାଗି। ଇମାନେ ମୁଇଁ ପଠେଇଦେମି, ବାବୁ ଯିବା, ତାର୍ ବାପା ଯିବେ। ତ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ ପରେ କଥା ହଉଛେ। ଆଉ ଏଇଟା ଦେଖୁନ୍, ଇନ ଯେନ୍ ବୁନା ହେଇଥିଲା, ଏଇଟା କିନି ଛୋଟ ଛୋଟ ହେଇଛେ ପୁରା। ଏଇଟା ଶାଗ୍ ବୁନା ହେଇଛେ ଆଉ ସବୁଆଡ଼େ ବୁନା ହେଇଛେ। ଆଙ୍କିଲାନ ଗୁଟେ ଗୁଟେ। ଆଉ କିନି ଗୁଟେ ସାଇଡ଼୍ ଯେନ୍ଟା କି ଏଇଟା ଦୁଇଟା ସାଇଡ଼୍, ଏଇଟା ଦୁଇ ତିନି ସାଇଡ଼୍ ହେଲାନ, ଛୋଟ ଛୋଟ ହେଇଛେ ବାକି। ଆଉ ଗୋଟେ ସାଇଡ଼୍ ନିକେ ସେଟା କି ଯେନ୍ଟା ଗଜା ଦଉଛି, ନୁହେଁ ହୁଏ, ପୁରା ଛୋଟ ଛୋଟ ଅଛି। ଆଉ ଏଇଟା ମ୍ୟାଟ୍ ଯେନ୍ ଗଦା ହେଇଥିଲା, ଆପଣମାନଙ୍କୁ ବହୁତ ଥର ଦେଖେଇଛେ, ସେ ମ୍ୟାଟ୍ ଗଦାରେ ଏଇଟା କିନି ବୁନି ଦେଇଛନ୍ ଶାଗ୍ ତାର୍ ଉପରେ। ଆଉ ଅଲଗା କିଛି ପ୍ଲାନିଂ କରିକରି ଉପରେ ଗଛ ମାନେ ଜଗାମା ବୋଲଛନ୍। ଯେବେ ସେଥିର୍ ପ୍ଲାନିଂ ଚଲିଲେ ଆଉ କଲେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି। ତ ଏନୁ ସବୁଆଡ଼େ କିନି ଛୋଟ ଛୋଟ ହେଇଛେ। ଆଉ ଏଇଟା କିନି ଶାଗ୍ ବୁନବାର୍ ହଁ ହେନ୍ତା 4 ଦିନ ଖଣ୍ଡେ ହେଇଥିବା, 4-5 ଦିନ। ଆଉ ଏଇଟା କିନି ଏତ୍କିଟେ ହେଲାନ, ବାହାରିଲାନ, ଯେନ୍ଟାକି ଆଙ୍କିଲାନ। ତ ଇନ ବଢ଼ୁ ତାର୍ ମାନେ ଶାଗ୍ କେନ୍ତା ହେବା, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ବି ଦେଖାମି, ସେୟାର କରମି।
ତାରପରେ ଏଇଟା କିନି ବାବୁ ଗଲା ଯେନ୍ଟାକି ସ୍କୁଲ ଯାଇଥିଲା ଅଙ୍ଗନବାଡ଼ି। ଆଉ ଆମର୍ ଇନ ଟିକେ ବନି ଟିକେ ଧୁରିଆ ପଡ଼୍ସି, ବାକି ମା ମାନେ କାଁ ତାଙ୍କର୍ ମା ବାପା ମାନେ ବି ଯାଇଛନ୍। ଯିଏ ଯେନ୍ତା ଦେଖିବେ ଭିଡ଼ିଓରେ, ବାକି ମୁଇଁ ନାଇଁ ଯାଇ। ଆଉ ଧୁରିଆ ପଡ଼୍ସି, ହେଥିର୍ଲାଗି ମୁଇଁ ହଦ୍ରି ଦେଲି ଯିବାର୍ ଲାଗି। ଆଉ ଇନ କିନି ଇଥର ନାଇଁ କେଁ ଇ ବରଷଟା ବୋଲସିନ ଆମର୍ ବାବୁ ଘରର୍ ଯେନ୍ ପଢ଼ି ଯିବେ, ଇଥର କିନି ଛୁଆମାନେ ବହୁତଟି ପୁରା ଅଛନ୍। ସବୁ ବର୍ଷ ନ ଯେନ୍ଟାକି ଅଧିକା ହେବେ, ସେମାନେ ବି କହୁଥିଲେ ବହୁତଟି ଛୁଆ ହଉଛନ୍। ଆଉ ବାବୁ କିନି ଗଲା ବେଲୁ ପୁରା ସକାଲୁ ନ ବହୁତ ମସ୍ତି କରୁଥିଲା, ଛୁଆମାନଙ୍କର୍ ସାଙ୍ଗେ ଖେଲୁଥିଲା, ବିଲକୁଲ ଆଇବାର୍ କି ତାର୍ ଇଚ୍ଛା ନାଇଁ ଥାଇ। ଆଉ ସବୁ ଛୁଆମାନେ ଏଇଟା ଠିଆ ହେଇଛନ୍ ଦେଖୁନ୍। ଆଉ ସବୁ ଛୁଆମାନେ କେତେ ବଢ଼ିଆ ଠିଆ ହେଇକରି ଫଟୋ ବି ଉଠେଇଥିଲେ ଯେନ୍ଟାକି। ଆଉ ଆମର୍ ଦେଖୁନ୍ ଟୁର୍କୁ, ଆମର୍ ଛୁନୁ ଦେ ଠିଆ ହେଇଛି ଦେ। ହଁ, ଦେଖୁଛି ଟିକେ ଟିକେ। ମତେ ତ ଆମର୍ ବାବୁର ଭିଡ଼ିଓ ଫଟୋ ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ଆଉ ବହୁତ ବହୁତ ଖୁସି ହଉଥିଲା। ଆଜ ପଢ଼ିଗଲା ତାର ଫାର୍ଷ୍ଟ ଦିନ ଯେନ୍ଟାକି। ଆଉ ଦେଖୁନ୍ ବାବୁ ଯେନ୍ଟାକି ଆଗେ ଠିଆ ହେଇଛେ, ଦେଖୁଛି, ବହୁତ ସୁନ୍ଦର କ୍ୟୁଟ୍। ତାରପରେ ଏଇଟା ମୋର୍ ଯେନ୍ଟାକି ମୁଇଁ ବାଇଗଣ ପୋଡ଼ା କର୍ମି, ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବହୁତ ସୁନ୍ଦର ରେସିପି ଆଉ ବହୁତ ଟେଷ୍ଟି ରେସିପି। ଏନ୍ତା କରିକରି ଆପଣମାନେ ଥରେ ସିଓର ଟ୍ରାଏଲ୍ କରିବେ, ବହୁତ ବହୁତ ଭଲ୍ ଲାଗ୍ସି ଯେନ୍ଟାକି। ଆଉ ମୁଇଁ ହେନ୍ତା ନାଇଁ କହେବାର୍ କି ବାଇଗଣ ପୋଡ଼ା ସମସ୍ତେ ବନାସନ୍, ବାକି ଏନ୍ତା କରି କରି କିନି ଥରେ ସିଓର ଟ୍ରାଏଲ୍ କରିବେ, ବହୁତ ଟେଷ୍ଟି ଚଟନି ବି ଲାଗ୍ସି ଯେନ୍ଟାକି। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରିନେସି ବୋଇଲି। ତ ଇନୁ ବାଇଗଣକେ ପହେଲା ମୁଇଁ କଣା କୁଣି କେନ୍ତା ଅଛି କେଁ, କଣା ତ ନାଇଁ ଥାଇ, ଭିତରେ ପୁଖରା ପୁଖରି ଅଛି କେଁ ବୋଲିକରି କିନି ପୋକ୍ ପୋକା ହେଇଥିସନ୍ ଯେନ୍ କଲାକୁଲି, ପହେଲା ଚେକ୍ କରି ନଉଛେଁ। ମୁଇଁ ଚାରିପାଲେ ପୁରା କାଟି ନଉଛେଁ ଟିକେ ଟିକେ, ଆଉ ଭଲ୍ କରି ସାଫ୍ କରିକରି ଦେଖି ନଉଛେଁ ପହେଲା। ଆଉ ଇନ କିନି ମୁଇଁ ବାଇଗଣ ଉପରେ ଯେନ୍ଟାକି ତେଲ୍ ଟିକେ ଲଗେଇ ଦଉଛେଁ, ଅଏଲ୍। ଆଉ ବାଇଗଣ କିନି ଉପରେ କି ପାତଲଘଣ୍ଟା ଉପରେ ଯେନ୍ଟା ବି ପୋଡ଼ାବେ କିନି ତେଲ୍ ଟିକେ ଲଗେଇଦେଲେ କିନି ବହୁତ ସୁନ୍ଦର ପୋଡ଼୍ସି ସେଟା ପୁରା। ଆଉ ପୁରା ଯେତେବେଲେ ସେଟା କିନି ତାର୍ ଛାଲି ବି ନିଛବେ କିନି ବହୁତ ବଢ଼ିଆ। ଆଉ ମୋର୍ ପାଖେ କିନି ସବୁ ପାତଲଘଣ୍ଟା ଯେନ୍ଟାକି ବଡ଼୍ ବଡ଼୍ଟା ଏ, ତ ଏଥର ଛୋଟ୍ ପାତଲଘଣ୍ଟା ନାଇଁ ଆନି, ଆଉ ପୁରା ଗୁଟା ପାତଲଘଣ୍ଟାଟେ ବଡ଼୍ଟା ଗୁଟେ ଦେମି ବେଲେ ବେଶୀ ହେଇଯିବା। ତ ସେଥିର୍ ଲାଗି ଏଇଟା ମୁଇଁ ବଡ଼୍ଟା ଫାଲିଆ ପୁରା କାଟି ଦେଇଛେଁ ଆଉ ଫାଲି ପୋଡ଼ାମି, ତ ସେନ ମୁଇଁ ବି ଅଏଲ୍ ଲଗେଇ ଦେଇଛେଁ। ଆଉ ଇନ କିନି ବାକି କିନି ଲୋକ୍ କହେସନ୍ କି ଗ୍ୟାସ୍ରେ ବାଇଗଣ ପୋଡ଼ା ଠିକ୍ ନାଇଁ ହୁଏ, ଚୁହ୍ଲାରେ ହେସି ବେଶୀ, ଜୁଏରେ ଏନ୍ତା ସେନ୍ତା। ବାକି ଗ୍ୟାସ୍ରେ ବି ବହୁତ ବଢ଼ିଆ ହେସି, ବାକି ତେଲ୍ ଟିକେ ଲାଗ୍ବାର୍ କଥା, ଯେନ୍ଟାକି ବହୁତ ବଢ଼ିଆ ସେ ପୁଡ଼୍ସି। ଆଉ ପୁରା ବହୁତ ଭଲ୍ସେ ପୁଡ଼ିଛେ ମୋର୍ ବାଇଗଣ ଆଉ ପାତଲଘଣ୍ଟାଟା। ଆଉ ମୁଇଁ ଇନ ପୁରା ଗରମ ଗରମ ଫାପ୍ ଉଠି ଯାଉଛି ଦେଖୁନ୍, ଯେନ୍ଟାକି ବାଇଗଣକେ ପୁରା ସବୁକେ ନିଛି ଦଉଛେଁ। ଆଉ ଇହାନି ବାଇଗଣର ଯେନ୍ଟାକି ବନାମା ତାର୍ ପରଝା, ସେ ପରଝିବାରଟା ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା କରି ପରଝିମି ଯେ। ଆଉ ବହୁତ ବଢ଼ିଆ ଉଚଲୁଛେ ଦେଖୁନ୍, ପୁରା ବହୁତ ସୁନ୍ଦର ସେ। ଆଉ ଇନ କିନି କଢ଼େଇନ ମୁଇଁ ତେଲ୍ ଦେଇ ଦେଇଛେଁ ପହିଲାରୁ, ଯେନ୍ଟାକି ବଡ଼ିକେ ଭାଜି ଦେମି। ଆଉ ବଡ଼ି ଭଜା ଲଗାଇଲେ ବହୁତ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ମୁଇଁ ବେଶୀ ନାଇଁ ବଡ଼ି ଭାଜି, ଚାରିଟା ବଡ଼ି ଭାଜିଛେଁ। ଆଉ ଯେନ୍ଟାକି ଠିକ୍ ସେ ଲାଗ୍ବା, ଠିକ୍ ସେ ଲାଗ୍ବା ବେଲେ ଅତି ସରସର କରି ଲଗାଲେ ବି ଭଲ୍ ନାଇଁ ଲାଗେ, ତାର୍ ବତରେ ଲଗାଲେ ଭଲ୍ ଲାଗ୍ସି। ତ ମୁଇଁ ଚାରିଟା ବାଗିର୍ ବଡ଼ି ଭାଜିଛେଁ, ଚାରି ପାଞ୍ଚଟା। ଆଉ ଇନ ଲେସୁନ୍ ସୁର୍ଷୋ ଦେଇଦେଲି। ଆଉ ଇନ କଞ୍ଚା ମିର୍ଚା କିନି ଦୁଇ ତିନିଟାକେ କାଟି ଦେଇଛେଁ, ଯେନ୍ଟାକି କଞ୍ଚା ମିର୍ଚା ଦେଖୁନ୍ ଦୁଇଟାକେ କାଟି ଦେଇଛେଁ ଖଣ ଖଣ କରିକିରି। ଆଉ ମିର୍ଚାକେ ବି ଇନ ଦେଇନେମି। ତାରପରେ କିନି ଇନ ସେ ପାତଲଘଣ୍ଟା ଫାଲକା ଯେନ୍ଟାକି ପୁଡ଼େଇଥିଲି, ସେ ଫାଲକା ପାତଲଘଣ୍ଟା ଇନ କିନି ଭଲ୍ କରି ଠେଚି ଦେମି ଯେନ୍ଟାକି। ଆଉ ଏଇଟା ସିଝି ଯାଇଛେ, କିଛି କରବାର୍ ନାଇଁ ଲାଗେ, ଟିକେ ଠେଚି ଦେଲେ ହେବା। ତ କଞ୍ଚା ପାତଲଘଣ୍ଟା ଦେଲେ ଯେନ୍ଟାକି କିନି ଟିକେ ସେଟା ନାଇଁ ସିଝେ ଜଲ୍ଦି, ବାକି ପୋଡ଼ାଲା ପାତଲଘଣ୍ଟା ନା ଘାକି ସିଝି ଯାଏସି, ସିଝିଥିସି, ବାକି ସେଟା ଖାଲି ଟିକେ ବିଲେଇ ଦେବାର୍ ଅଛି। ଆଉ ଏଇନା ମୁଇଁ ହଳଦୀ ଟିକେ ଦେଇଛେଁ, ଆଉ ବଡ଼ିକେ କିନି ପୁରା ସବୁକେ ଗୁଣ୍ଡ କରିଦଉଛେଁ ହାତେ। ଆଉ ବହୁତ ପୁରା ଗୋଟେ ଗରମ ଲାଗୁଥିଲା, ସାଙ୍ଗେ ସାଙ୍ଗେ ମୁଇଁ ରେଡ଼ି କରୁଛେଁ ବେଲେ କିନି ଗରମ ଲାଗୁଛେ ହାତେ, ଫେର୍ ବି ଏଇଟା ମୁଇଁ ଏନ୍ତା କରିଦେଲି। ଆଉ ଏଇଟାକେ ଭଲ୍ କରି ସବୁକେ ମିଶେଇଦେମି। ତାରପରେ ଏଇନ ବାଇଗଣକେ ବି କିନି ଦେଖୁନ୍ ଦେଇଦେମି। ଆଉ ବହୁତ ସୁନ୍ଦର ଆର୍ ବହୁତ ଟେଷ୍ଟି ଏ। ଆଉ ବହୁତ କମ୍ ଟାଇମ୍ରେ ଏଇଟା ଯେନ୍ଟାକି ରେଡ଼ି ହେଇଯାଏସି ବାଇଗଣ ଭର୍ତ୍ତା। ତ ବାଇଗଣ କିନି କେତେ ଲୋକ୍ ବାଇଗଣ ଚିଟକା, ଆମେ ତ ବାଇଗଣ ଚିଟକା କହେସୁଁ ବୋଲୁନ୍ ତ ସତ୍ କହିଲେ ଅଛି। ଆଉ ଲୋକ୍ ବାଇଗଣ ଭର୍ତ୍ତା, ବାଇଗଣ କାଁ କାଣା କହେସନ୍, କେତେ କାଁ କାଣା, ବାକି ଆମେ ବାଇଗଣ ଚିଟକା କହେସୁଁ। ଆଉ ଗୋଟେ ଲୋକଟେ ହେଇଛେ, ସେଟା ଅଟକେଇଛନ୍, କାଁ କାଁଟା ବିକି ହେଇଛେ, ମୁଇଁ ଦେଖ୍ସି ଟିକେ।
ମୋର୍ ରନ୍ଧାବଢ଼ା ସରିଲା, ମୁଇଁ ଇହାଦେ ଫେର୍ ଆଇସି ଉପରକେ, ଯେନ୍ଟାକି ବାବୁ ଆଇସି ଭାତ ଖାଇ। ଆଉ ଏଇଟା କିନି 2-4 ଦିନ ହେଲାନ ଯେନ୍ଟାକି ଉପରକେ ଆଇଲେ ସେ ଭାତ ଖାଉଛି, ତ ସେଥିର୍ଲାଗି ମୁଇଁ ଉପରକେ ଆଇସି। ଆଉ ମୋର୍ ପାପଡ଼ ଟିକେ ବି ଶୁଖାବାର୍ ଅଛି, ତ ମୁଇଁ ଦେଖଉଛେଁ କାଁ କାଁ ପାପଡ଼ ମୁଇଁ ଘିନିଛେଁ ଯେ। ଇହାଦେ ପିଲାଟେ ବିକି ଆନିଥିଲା, ଯେନ୍ଟାକି ତାର୍ନ ଘିନିଛେଁ ମୁଇଁ।
ଆଉ ମୁଇଁ ରାନ୍ଧ୍ଲା ବେଲେ କିନି ଯେନ୍ଟାକି ବାଇଗଣ ଚିଟକା କଲା ବେଲେ କହୁଥିଲି କି ଗୋଟେ ପିଲାଟେ ବିକି ଆନିଛେ, କାଁ କାଣା ଡାକୁଛନ୍ ବୋଲିକରି। ତ ଏହେନ କିନି ଆମେ ସମସ୍ତେ
ଆମର୍ ଘର ନାନୀ, ମୁଇଁ, ମାନିର୍ ମା ଏନ୍ତା କରିକିରି କିନି ସମସ୍ତେ ଆମର୍ ଇ ପରାପାଟ୍କେ ନାଇଁ ଆଜ୍ଞା ସମସ୍ତେ ରଖ୍ଲୁ। ଏଇଟା ଚିପ୍ସ, ଗୁପଚୁପ୍, ଦାଏଲ୍ କାଁ କାଣା ମାନେ ଘିନଲେ। ବାକି କିନି ମୁଇଁ ଦାଏଲ୍ ଦୁଲା ନାଇଁ ଘିନି ବୋଲୁନ୍ ତ ମତେ ଟିକେ ଏନ୍ତା ବିକି ଆନ୍ଲା ଦାଏଲ୍ ଟିକେ ଭଲ୍ ନାଇଁ ଲାଗେ। ବେଲେ କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକରି କିନି ମୁଇଁ ଦାଏଲ୍ ଦୁଲା ନାଇଁ ଘିନି। ଆଉ ମୁଇଁ ଏଇଟା ଗୁପଚୁପ୍ ଆର୍ ଯେନ୍ଟାକି ଚିପ୍ସ ଘିନିଛେଁ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକରି ବତାବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରିବେ। ତ ଆଜିର ଭିଡ଼ିଓ ଏତ୍କି ଏ, ବହୁତ ହି ଛୋଟିଆ ଭିଡ଼ିଓଟିଏ। ତ ଇନୁ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର,